ଜଗନ୍ନାଥ ଭାଇମାନେ। ମୁଁ ବର୍ତ୍ତମାନ ଅଛି ମାଇନ୍ସର ଜିରୋ ପଏଣ୍ଟରୁ, ଯେଉଁଠି ଗାଡ଼ି ଉଠିକି ଉପରକୁ ଯାଉଛି। ବର୍ତ୍ତମାନ ଆମେ 100ରୁ 150 ଫୁଟ ତଳେ ଅଛୁ। ଦେଖନ୍ତୁ, ଏଇଠି ଦେଖନ୍ତୁ ଆପଣମାନଙ୍କୁ, ଏଇଠି ଗୋଟିଏ ଟର୍ନିଂରେ ଦେଖନ୍ତୁ, ଆଗ ପଛ କରିବା ପାଇଁ ପଡ଼ୁଛି। ହଠାତ୍ ଏ ଜାଗାରେ ପିକଅପ୍ ବି ନେଇନଥାଏ। ଆଉ ଯେଉଁ ଡ୍ରାଇଭରମାନେ ସ୍ପିଡ଼ ବା ଏକ୍ସପିରିଏନ୍ସ ହେଇଗଲେଣି, ସେମାନେ ବ୍ୟାକ୍ କରିକି ଯାଉଛନ୍ତି, କାହିଁକିନା ହଠାତ୍ ଟଣିଲେ ଅଳ୍ପ ଯିବ, ଅଳ୍ପ ବାଟରେ ପୁଣି ରହିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଦେଖାଉଛି। ଦେଖନ୍ତୁ, ଏ ଟିପର ବର୍ତ୍ତମାନ ଆସିଲା। ଦେଖନ୍ତୁ, ଇଏ ହେଉଛି ଏକ୍ସପ୍ରେସ୍ ଡ୍ରାଇଭର ଯେ ଯାଇଥାନ୍ତା ଆଗକୁ, ଯେ ଜାଣିପାରିଲା ବୋଧେ ହାଇୱା ଆଗରେ ଅଛି। ସିଏ ଦେଖନ୍ତୁ ସ୍ଲୋ ଯାଉଛି। ଆଉ ଇଏ ଆର ଯେତିକି ସ୍ପିଡ଼ ଅଛି, ଇଏ ଯଦି ଯିବ ତା ପଛରେ ଲାଗିଯିବ, ଆର ପିକଅପ୍ ଡାଉନ୍ ହେଇଯିବ। ପୁଣି ଦେଖନ୍ତୁ, ଇଏ ପଛକୁ ବଢ଼େଇଲା, ଏବେ ପୁଣି ତାର ମୋସନ୍ ନେଇକି ଯିବ। ଦେଖନ୍ତୁ, ଇଏ ହେଉଛି ଭାଇମାନେ ଟେକ୍ନିକ୍ ଯେ କୌଣସି ଘାଟି ରାସ୍ତାରେ ବି ଯଦି ଯାଆନ୍ତି, କୌଣସି ଗାଡ଼ିର ପଛେ ପଛେ ଯିବେ ନାହିଁ। ଅତି କମ୍ରେ 100ରୁ 200 ମିଟର ଛାଡ଼ିକି ଯିବା ଉଚିତ। ଦେଖନ୍ତୁ, ଇଏ ଗଲା, ଫେର ଆସିବ ନେକ୍ସଟ। ଦେଖନ୍ତୁ, ଇଏ ଦେଖିଲା ଆଗରେ କୌଣସି ଗାଡ଼ି ନାହିଁ, ଇଏ ତାର ଚାଲିଲା, ଏକ୍ସପ୍ରେସ୍ ଭଳିଆ ଚାଲିଲା। ଦେଖନ୍ତୁ, ତ ଆପଣମାନଙ୍କୁ ଦେଖାଉଛି ଯେ ଯେକୌଣସି ଘାଟି ରାସ୍ତା ହେଉ ବା ଉଠାଣି ରାସ୍ତା ହେଉ, କେବେ ବି କୌଣସି ଗାଡ଼ିର ପଛେ ପଛେ ଗଲେ